ବୁଲା କୁକୁରଙ୍କ ଆକ୍ରମଣରୁ ବର୍ତ୍ତି ଯାଇଛି ଏହି କୁନି ଝିଅଟି। ଘଟଣାଟି ଘଟିଛି ଭୋପାଳର। ଛୋଟ ଝିଅଟି ନିଜ ଘର ବାହାରେ ଖେଳୁଥିବା ସମୟରେ ବୁଲା କୁକୁରଙ୍କ 5 ଟିକିଆ ଏକ ଦଳ ଆକ୍ରମଣ କରିଥିଲେ କୁନି ଝିଅଟିକୁ। ଦେଖନ୍ତୁ କିଭଳି ଦୌଡ଼େଇ ଗୋଡ଼େଇଲେ ଏହି କୁକୁରମାନେ କୁନି ଝିଅଟିକୁ। ଏହାପରେ ଝିଅଟି ତଳୁଏ ପଡ଼ିଯାଇଥିଲା ଆଉ କୁକୁରମାନେ କାମୁଡ଼ିବା ଆରମ୍ଭ କରିଥିଲେ। କୁନି ଝିଅର ଗୋଡ଼, ହାତ, ମୁହଁ ଏବଂ ମୁଣ୍ଡକୁ କୁକୁରମାନେ କାମୁଡ଼ି ପକାଇଥିଲେ। ତେବେ ଈଶ୍ୱରଙ୍କ ଦୟା, ଠିକ୍ ସେହି ସମୟରେ ଜଣେ ପଥଚାରୀ ପହଞ୍ଚିଥିଲେ ଆଉ ଟେକା ପକେଇ କୁକୁରମାନଙ୍କୁ ସେଠାରୁ ଘଉଡ଼େଇ ଦେଇଥିଲେ। ଏହାପରେ ଛୋଟ ଝିଅଟିକୁ ମେଡିକାଲ ନିଆଯାଇଥିଲା ଏବଂ ସେଠାରେ ତାକୁ ଚିକିତ୍ସା କରାଯାଇଥିଲା। ତେବେ କୁକୁରମାନେ ଛୋଟ ଝିଅଟିକୁ ଏତେ ଜୋରରେ ଖଣ୍ଡିଆ ଖାବରା କରିଥିଲେ ଯେ ପିଲାଟି ଚିତ୍କାର କରି ଉଠିଥିଲା ଏବଂ ଯୁବକ ତତ୍କ୍ଷଣାତ୍ ତା ପାଟି ଶୁଣି କୁକୁରମାନଙ୍କୁ ଟେକା ମାରି ପିଲାଟିକୁ ଉଦ୍ଧାର କରିଥିଲେ। ତେବେ ସବୁ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ବି ହେଉଛି। ଭାଇରାଲ ଭିତରେ ସଫା ସଫା ଦେଖିବାକୁ ମିଳୁଛି ବୁଲା କୁକୁରଗୁଡ଼ିକ କିଭଳି ଛୋଟ ଝିଅ ପଛରେ ଦୌଡୁଛନ୍ତି। ଆଉ ଏହାପରେ ଛୋଟ ଝିଅଟି ଖସିକି ଯିବାକୁ ଚେଷ୍ଟା କରୁଥିଲେ ବି କୁକୁରମାନେ ତାକୁ ତଳେ ପକେଇ ଝୁଣିବା ଆରମ୍ଭ କରିଦେଇଛନ୍ତି। ଆଉ ଏହାପରେ ପହଞ୍ଚି ଯାଇଛନ୍ତି ଏହି ପଥଚାରୀଟି। ଏହାପରେ ଟେକା ପକାଇବା ପରେ କୁକୁରମାନେ ସେଠାରୁ ଛତ୍ରଭଙ୍ଗ ଦେଇଛନ୍ତି। ତେବେ ଛୋଟ ଝିଅଟିକୁ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏଠାରେ କହି ରଖୁ, ଭୋପାଳରେ ପାଖାପାଖି 1 ଲକ୍ଷ ବୁଲା କୁକୁର ରହନ୍ତି ଆଉ ଏଭଳି ଘଟଣା ଏଠାରେ ନୂଆ ନୁହେଁ। ପୂର୍ବରୁ ମଧ୍ୟ 2019ରେ ଗୋଟିଏ ଛୋଟ ଛୁଆକୁ କୁକୁରମାନେ କାମୁଡ଼ି ମାରି ଦେଇଥିଲେ। ଆଉ ଗତ ବର୍ଷ ମଧ୍ୟ ଗୋଟିଏ ଛୋଟ ଝିଅଟିକୁ କୁକୁରମାନେ ଆକ୍ରମଣ କରିଥିଲେ ଏବଂ ଏ ଘଟଣା ଏବେ ଏଠାରେ ନୀତିଦିନିଆ ହେବାରେ ଲାଗିଲାଣି। ତେବେ ପ୍ରଶାସନ ଏବଂ ମ୍ୟୁନିସିପାଲିଟି ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।